ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ସସ୍ମିତା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା ଏବଂ ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଉଦାହରଣ ଦେଇ ବୁଝାଉଛି। ପ୍ରଥମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା, ମୌଳିକ ସଂଖ୍ୟା ହେଲା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ ଆମେ କ'ଣ କ'ଣ ନେବା? ଉଦାହରଣ ଦେବା କିଏ କିଏ? ଉଦାହରଣ କିଏ କିଏ ହେଲେ ନା, ଆମେ 2, 3, 5, 7, ଇଏ ହେଲା ମୌଳିକ ସଂଖ୍ୟା। ତାପରେ ଆମେ ଯୌଗିକ ସଂଖ୍ୟା କହିବା। କାହାକୁ କହିବା ଯୌଗିକ ସଂଖ୍ୟା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ହେଲା, ଉଦାହରଣ ଦେବା କ'ଣ କ'ଣ ନା, ଉଦାହରଣ କିଏ ହେଲା? 4, 6, 8, 10, ଏଇ ଟାଇପ୍ର ଥିବ। ଆଉ ଚାରିର ଏକ, ଚାରିର ଧର ଗୁଣନୀୟକ ବାହାର କରିବା, 1ରେ ଅଛି, 2ରେ ଅଛି, 4ରେ ଅଛି, ତିନିଟା ହେଇଗଲା। ତେଣୁ ଏଇ ଟାଇପ୍ର ହେଲେ ଗୁଣନୀୟକ ଅଧିକା ଥିଲେ ଯୌଗିକ ସଂଖ୍ୟା ତାକୁ କହିବା। ତାପରେ ଆମର ଯମଜ ଯୌଗିକ ସଂଖ୍ୟା, ଯମଜ ସରି ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ ଆମେ ଦେବା, ଧର 3 ଏବଂ 5, ଆ ଭିତରେ ଗୋଟିଏ ରହିଲା, ଦୁଇଟା ମୌଳିକ ସଂଖ୍ୟା, ଗୋଟିଏ ଯୌଗିକ ସଂଖ୍ୟା 4 ହେଲା। ଏଇ 3 ଆଉ 5 ହେଲା ଯମଜ ମୌଳିକ ସଂଖ୍ୟା। ଫ୍ରେଣ୍ଡସ୍, ମୋତେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।